ମାତିଛନ୍ତି ବୁଲେଟ ଲୁଟେରା। ପାରାଦୀପରେ ମାତିଛନ୍ତି ବାଇକ୍ ଲୁଟେରା। ସିସିଟିଭିରେ କଏଦ ହେଲା ବୁଲେଟ ଚୋରିର ଦୃଶ୍ୟ। ଏହି ଦୃଶ୍ୟ ହେଉଛି ପାରାଦୀପ ଅଞ୍ଚଳର। ପାରାଦୀପରେ ମାତିଛନ୍ତି ବୁଲେଟ ଚୋର। କିଭଳି ଗ୍ରିଲ୍ ଭାଙ୍ଗି ଘରେ ପଶିବା ପରେ ଘରର ଗ୍ରିଲ୍ ତାଲା ପକାଇ ହ୍ୟାଣ୍ଡେଲ ଲକ୍ ଭାଙ୍ଗି ଘର ଆଗରୁ ଲୁଟି ନେଇଗଲେ ବୁଲେଟ। ସୂଚନା ଅନୁଯାୟୀ, ପାରାଦୀପ ଲକ୍ ଥାନା ଅନ୍ତର୍ଗତ କାଠଗଡ଼ାର ପ୍ରଫୁଲ୍ଲ ସ୍ୱାଇଁଙ୍କ ଘର ଗ୍ରିଲ୍ ବାହାର ପଟୁ ବନ୍ଦ କରି ଘର ଅଗଣାରୁ ଲୁଟି ନେଲେ ବୁଲେଟ। ରାତ୍ରି ପ୍ରାୟ 1:30 ବେଳେ ପ୍ରାୟ 3 ଜଣ ଚୋର ଘର ଅଗଣାରେ ପଶି ବୁଲେଟ ଚୋରି କରିନେଲେ। 3 ଦିନ ତଳେ ସେହି ଗ୍ରାମର ପ୍ରଦୀପ ସାମଲଙ୍କ ବୁଲେଟ ମଧ୍ୟ ଚୋରି କରିନେଇଥିବା ଜଣାପଡ଼ିଛି। ଏସବୁ ଚୋରି ନେଇ ଥାନାରେ ଏତଲା ପରେ ପୋଲିସ ଆରମ୍ଭ କରିଛି ଛାନଭିନ। ଏକ ର୍ୟାକେଟ୍ ବୁଲେଟ ଚୋରିର ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି। ଶରୀର ପୁରା ଢାଙ୍କି ମୁହଁ ଲୁଚାଇଥିଲେ ବି ଦେଖନ୍ତୁ କିଭଳି ନିର୍ଭୟରେ 20 ମିନିଟ୍ ଧରି ଚୋରି କରିବାରେ ଲାଗିଛି ଚୋର। ବୁଲେଟ ପାଖରେ ରହିଥିବା ପଲସର ବାଇକ୍ ନେବାକୁ ମଧ୍ୟ ଚୋର କରିଥିଲା ଚେଷ୍ଟା। ନ ହେବାରୁ ବୁଲେଟ କିଛି ବାଟ ଗଡ଼ାଇ ଗଡ଼ାଇ ନେଇ ତାପରେ ଚମ୍ପଟ ମାରିଛି।
ମୋ ନାଁ ପ୍ରଫୁଲ୍ଲ କୁମାର ସ୍ୱାଇଁ, ବିଶ୍ୱାଳୀ ପଞ୍ଚାୟତ, ଘର କାଠଗଡ଼ା। କାଲି ରାତି 1:20ରେ ଚୋରମାନେ ଆସିଲେ। ଆମ ଗ୍ରିଲ୍ ତଳେ ପଟରେ ଗଳିକିରି ଯାଇ ଆମ ସେ ଗୋଟେ ବୁଲେଟ୍ ଥୁଆ ହେଇଥିଲା, ଯାହାର ନମ୍ବର OD 21 J 4033। ତାକୁ ଲକ୍ ଭାଙ୍ଗିଲେ 20 ମିନିଟ୍। ସେ ତିନି ଜଣ ଖଣ୍ଡେ ଆସିଥିଲେ। ବାହାରେ ଦୁଇ ଜଣ ଠିଆ ହେଲେ, ଟର୍ଚ ମାରିଲେ। ଆଜି ଖୋଜାଖୋଜି କରି ଆମ ଦାଦା ଘର ଗ୍ରିଲ୍ଟା ଫାଙ୍କା ଥିଲା, ସେଇ ବାର ନେଇକରି ମେନ୍ ରୋଡ଼କୁ ଗାଡ଼ି ଗଡ଼େଇ ଗଡ଼େଇ ପଳେଇଛନ୍ତି, ଯାହା ଫୁଟେଜ୍ ଜଣାପଡ଼ୁଛି। ଆମେ ଥାନାରେ ବି ଗୋଟେ ଏଫଆଇଆର୍ ଦେଇଛୁ। ଥାନାବାଲା ଅନୁସନ୍ଧାନ କରୁଛନ୍ତି, ଯାହା ତାପରେ ଯାହା ରେଜଲ୍ଟ ବାହାରିବ। ଆଉ ଆମ ଘରର ଗ୍ରିଲ୍, ଆମେ ଯେଉଁ ଘରେ ଶୋଉଥିଲୁ, ତାର ବାହାର ପଟୁ ଗୋଟେ ଗ୍ରିଲ୍ ତାଲା ଦେଇଦେଲେ, ସେ ଗାଡ଼ି ଚୋରି କରିନେଲେ। ଆଉ ସେ ଗ୍ରିଲ୍ ତଳେ ଗୋଟେ ଛୋଟ ବାଟ ଥିଲା, ସେଟା ଗଳିକିରି ପଶିଲେ। ଆଉ ଯେଉଁ ଅନ୍ୟ ଯେଉଁ ଆମ ଦାଦା ଘର ଯେଉଁ ଗ୍ରିଲ୍ଟା ଥିଲା, ତାଙ୍କର ଲକ୍ କରିନଥିଲେ। ତାଙ୍କ ଲକ୍ ବାରେ ଗାଡ଼ିକି ଗଡ଼େଇ ଗଡ଼େଇ ନେଇଗଲେ। ଆଉ 20 ମିନିଟ୍ ଖଣ୍ଡେ ବସିକିରି ତା ଲକ୍ଟା ଭାଙ୍ଗି ସେଠି ଲକ୍ଟା ପକେଇଛନ୍ତି, ନେଇକିରି ଗଲେ। ଆଉ ସବୁ CCTV recording ବି ଅଛି। ଆଉ ଟର୍ଚ ବି ଗୋଟେ ଆଣିଥିଲେ, କିଛି ଚାବି ଆଣିଥିଲେ, କିଛି ଯନ୍ତ୍ରପାତି ବି ଆଣିଥିଲେ। ସବୁ ବସିକିରି 20-25 ମିନିଟ୍ ଖୋଲାଖୋଲି କଲେ, ବୁଲେଟର ଲକ୍କୁ ନେଇକି ଗଲେ।
ଆଉ କାହାର ବୁଲେଟ ଫୁଲେଟ ଚୋରି ହେଇଯିବ?
ଆଉ ଗୋଟିଏ ସେ ସାମଳ ସାର୍ଙ୍କର ଗୋଟେ 29 ତାରିଖରେ, 29/11 ଚୋରି ହେଇଛି। ଆମର 2/12 ଚୋରି ହେଲା। ଆଉ ହଁ, ବୁଲେଟ ଚୋରର ର୍ୟାକେଟ୍ ଅଛି। ସେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକିରି ମୁହଁରେ ମୁଖା ବାନ୍ଧିକି ଆସିଥିଲେ। ଆଉ
ଆପଣ ଏତେ ଗାଡ଼ି ଥିଲା, ସେ ବୁଲେଟଟା କାହିଁ ନେଲେ?
ଆମର ପାଞ୍ଚଟା ଗାଡ଼ି ଥିଲା। ପାଞ୍ଚଟା ଗାଡ଼ିରୁ ସେ ବେଶୀ ବୁଲେଟଟା ଉପରେ ନଜର କଲେ। ଆଉ ଗୋଟେ 220 ପଲସର ଥିଲା, ଆଉ ଗୋଟେ ଆପାଚି ଗାଡ଼ି ଥିଲା, ଆଉ ଦୁଇଟା ସ୍ପ୍ଲେଣ୍ଡର ଗାଡ଼ି ଥିଲା ଆଜ୍ଞା।
ତାକୁ ବି ଖୋଲିବା ପାଇଁ ଚେଷ୍ଟା କରୁଥିଲେ ପଲସରଟାକୁ?
ପଲସରଟା ବି ଖୋଲିବା ପାଇଁ ଚେଷ୍ଟା କଲେ, ଖୋଲି ପାରିଲେନି କି ବୁଲେଟଟା ଖୋଲିକି ନେଇଗଲେ। ଆଉ ହଁ, ଥାନାରେ ଆମେ ଏଫଆଇଆର୍ ଦେଇଛୁ। ନା, କିଛି ଜାଣି ହେଉନି। ସେ ପିଲାଙ୍କୁ ଆମେ ଚିହ୍ନି ପାରୁନୁ। ପତଳା ହେଇକି ଡେଙ୍ଗା ପିଲାଟା, ଆଉ ଗୋଟେ ଧଳା ଜ୍ୟାକେଟ୍ ପିନ୍ଧିଥିଲେ। ଆଉ ଆଗରୁ ଆସିକିରି ଆମ ଗାଁରେ ବୁଲାବୁଲି କରିଛନ୍ତି, ସନ୍ଧ୍ୟାବେଳେ ବୁଲାବୁଲି କରିଥିଲେ। ଲୋକମାନେ ଯାହା କହିବା କଥା, ତାଙ୍କର ମାସ୍କ ଦେଇ ବୁଲୁଥିଲେ। ତାଙ୍କ ଗାଡ଼ି ଲାଷ୍ଟ ଗୋଟେ ନମ୍ବର 19 ଥିଲା। ସେ ଗୋଟେ ଆପାଚି ଗାଡ଼ି, କଳା ଆପାଚିଟା ଆଣିକି ଆସିଥିଲେ।
ଚୋରମାନଙ୍କର?
ଚୋରମାନଙ୍କର। ସେ ତିନି ଜଣ ଆସିଥିଲେ।
ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।